ଆମର ଏଇ ସେଣ୍ଟରରେ ଯେଉଁମାନେ ବ୍ଲଡ଼ ଦେବାକୁ ଆସନ୍ତି, ସେଇମାନଙ୍କୁ ଆମେ ବ୍ଲଡ଼ଟାକୁ ନଉ, ତୁରନ୍ତ ତାକୁ ବ୍ଲଡ଼ ଯାହା ମାଗନ୍ତି ସେମାନଙ୍କୁ ଦେଇଦେଉ। କିନ୍ତୁ ଅସୁବିଧା ବଶତଃ ଆମେ କୌଣସି କ୍ୟାମ୍ପ କରୁନା, ଆମର ଛାତ୍ରଛାତ୍ରୀମାନେ ବ୍ଲଡ଼ ଦିଅନ୍ତି। ତେଣୁ ଆମର ଏଠି ଚାରି ରକମର, ପାଞ୍ଚ ରକମର ବ୍ଲଡ଼ ଦିଆଯାଏ। ଏବେ ଆପଣମାନେ ଜାଣୁଥିବେ ଯେ ଡେଙ୍ଗୁ ହେଉଛି, ଡେଙ୍ଗୁ ପ୍ରବଳ ହେଉଛି ଓଡ଼ିଶାରେ, ଭୁବନେଶ୍ୱରରେ ବି ହେଉଛି। ତା ପାଇଁ ହୋଲ୍ ବ୍ଲଡ଼ ଦରକାର ନାହିଁ, ତା ପାଇଁ RDP ଦରକାର, ଯେଉଁଥିରେ ପ୍ଲାଟିଲେଟ୍, ଡେଙ୍ଗୁ ହେଲେ ପ୍ଲାଟିଲେଟ୍ କମିଯାଏ, ପ୍ଲାଟିଲେଟ୍ ନ ପୁସ୍ କଲେ ପେସେଣ୍ଟ ମରିଯିବ। ସେଥିପାଇଁ ଆମେ RDP ଦେଉ, ରାଣ୍ଡମ୍ ଡୋନର ପ୍ଲାଟିଲେଟ୍। ଡୋନର ଦେବ, 6 ଘଣ୍ଟା ପରେ ଆମେ ତିଆରି କରିକି ଦେବୁ। ଆମେ ଏଠି ଚାରି ରକମର ବ୍ଲଡ଼ କରୁ। ଗୋଟେ ହୋଲ୍ ବ୍ଲଡ଼, ତାର ଲାଇଫ୍ ସ୍ପାନ୍ ହେଉଛି ମାତ୍ର 42 ଡେଜ୍, 42 ଦିନ ପରେ ସେ ବ୍ଲଡ଼ ନଷ୍ଟ ହେଇଯିବ। ତାପରେ ଆମେ ଗୋଟେ ଦେଉ PRBC। PRBCର ଲାଇଫ୍ ସ୍ପାନ୍ ହେଉଛି 44 days, platelet red blood cell। ତାପରେ ଆମେ ଗୋଟେ ଦେଉ RDP, random donor platelet, ସେଟା ଡେଙ୍ଗୁ, ଚିକେନଗୁନିଆ, ଭାଇରାଲ ଡିଜିଜ୍ ପାଇଁ ଦିଆଯାଏ। ଆଉ ଗୋଟେ ଆମର ହୁଏ FFP, fresh frozen plasma, କାରଣ ବହୁତ ପେସେଣ୍ଟ ହୋଲ୍ ବ୍ଲଡ଼ ନ ନେଇକି ଫ୍ରେଶ୍ ଫ୍ରୋଜେନ୍ ପ୍ଲାଜମା ଦିଅନ୍ତି ଆଉ PRBC ଦିଅନ୍ତି। ଆଜିକାଲି କନସେପ୍ଟ ଉଠିଗଲାଣି ଯେ ହୋଲ୍ ବ୍ଲଡ଼ରେ ଦୁଇଟା ଜିନିଷ ଡେଫିସିଟ୍ ଥାଏ, ଫ୍ୟାକ୍ଟର 7, ଫ୍ୟାକ୍ଟର 9। ତେଣୁ ଯଦି ଆମେ ହୋଲ୍ ବ୍ଲଡ଼ ଦେବୁ, ଯେଉଁଠି ଲିକେଜ୍ ହେଉଥିବ, ଧର ଗୋଟେ ହିଷ୍ଟେରେକ୍ଟୋମି ହେଉଛି, ସେଠି ଯଦି ପାଞ୍ଚଟା ବି ପୁସ୍ କରିବୁ ତାହେଲେ କିଛି ଲାଭ ନାହିଁ। ଆମର ଗୋଟାଏ ଏଇ this is an exchange transfusion। ଆପଣ ଜଣେ ସୁସ୍ଥ ଲୋକ ଆମକୁ ବ୍ଲଡ଼ ଦେବେ, ଏକ୍ସଚେଞ୍ଜ କରିବେ, ଆମେ ଦେବୁ, ତାହେଲେ କ'ଣ ହେବ? ଗୋଟାଏ ୟୁନିଟ୍ ଆମେ 400 ml blood ଲୋକକୁ ନେଉ, 50 ଆମେ ଆଣ୍ଟିକୋଆଗୁଲେଣ୍ଟ ଦେଉ, ଟୋଟାଲ ହେଉଛି 500। ସେଇ 500 ବ୍ୟାଗରେ ଦିଆଯାଏ। ଆମେ ସେଇ 500କୁ ଗୋଟାଏ ୟୁନିଟ୍ ଦେଲେ ବହୁତ ତାଙ୍କର ଉପକାର ହୁଏ। ତେଣୁ ହୋଲ୍ ବ୍ଲଡ଼, PRBC, RDP, FFP ଆଉ SDP। ତେଣୁ ଆମର ଗୋଟେ କମ୍ପୋନେଣ୍ଟ ସେକ୍ସନ୍ ଅଛି, ଏଟା ବହୁତ ଭଲ ସେକ୍ସନ୍। ଏଠି ବହୁତ ଟେକ୍ନିସିଆନ୍ କାମ କରନ୍ତି। ଏଠି ଜଣେ ଇଞ୍ଜିନିୟର ଅଛନ୍ତି, ତାଙ୍କର ନାଁ ସନ୍ତୋଷ କୁମାର ସାହୁ ଦାସ। ସିଏ ତାଙ୍କର କମ୍ପ୍ୟୁଟର କାମ କରାଯାଏ। ଏଠି ଗୋଟେ TB centre ଅଛି ସରକାରଙ୍କର, ଓଡ଼ିଶା ସରକାରଙ୍କର। ଏଠି ଗୋଟେ ଏଡ୍ସ ସେଣ୍ଟର ଅଛି, ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ଯେଉଁଥିରେ ଆମେ ପ୍ରତ୍ୟେକ ବ୍ଲଡ଼ରେ ପରୀକ୍ଷା କରୁ। ପାଞ୍ଚଟା ଜିନିଷ ପରୀକ୍ଷା କରୁ। ଗୋଟେ ମ୍ୟାଲେରିଆ ପରୀକ୍ଷା କରୁ, ଗୋଟେ VDRL କରୁ, ଗନୋରିଆ, ସିଫିଲିସ୍ ଇଏ ଦେଖୁ, ଗୋଟେ ହେପାଟାଇଟିସ୍ ବି କରୁ, ଗୋଟେ ହେପାଟାଇଟିସ୍ ସି କରୁ, ଆଉ ଗୋଟେ HIV, human immunodeficiency disease, ସେଟା HIV 1 and 2 causing AIDS। ଏକୁ ଆମେ ଏଲାଇଜାରେ କରୁ। ବହୁତ କମ୍ ବ୍ଲଡ ସେଣ୍ଟରରେ ଏଲାଇଜାରେ ହୁଏ, ସେମାନେ ରାପିଡ଼ରେ କରନ୍ତି, କିନ୍ତୁ ଆମେ ରାପିଡ଼ରେ କରୁନା, ଆମେ ଏଲାଇଜାରେ କରୁ। ଏବେ ଆମେ ଚେଷ୍ଟା କରୁଛୁ ଗୋଟେ ମେସିନ୍ ଆଣିବା ପାଇଁ, ଯେଉଁଟା ଗଭର୍ଣ୍ଣମେଣ୍ଟ ବ୍ଲଡ ବ୍ୟାଙ୍କରେ ଲାଗିଛି, ତାକୁ କୁହନ୍ତି Truenat, NAT, nucleic acid amplification test, ଏଲାଇଜାର ଉପର ଜେନେରେସନଟା। ତେଣୁ ଏଲାଇଜାରେ 0.1 ମିସ୍ ହେଇପାରେ, ତେଣୁ ଟ୍ରୁନାଟ୍ରେ ପକେଇଦେଲେ 100% sensitive and specificity.